ବିକ୍ରି ହେଉଥିଲା ଶିଶୁ, ଧରିଲା ପୋଲିସ। ସାଇବରାବାଦ ସ୍ବତନ୍ତ୍ର ଅପରେସନ ଟିମ୍ ଶିଶୁ ବିକିବା ଏବଂ କିଣିବା କାର୍ଯ୍ୟରେ ସମ୍ପୃକ୍ତ ଥିବା ଏକ ଆନ୍ତଃରାଜ୍ୟ ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରିଛି। ଏହି ଘଟଣାରେ ଗିରଫ ବ୍ୟକ୍ତିମାନଙ୍କ ନାମରେ ପୂର୍ବରୁ ମାମଲା ମଧ୍ୟ ରହିଛି। ପ୍ରତି ଶିଶୁକୁ ପାଖାପାଖି 15 ଲକ୍ଷ ଟଙ୍କାରେ ବିକ୍ରି କରାଯାଉଥିବାର ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ତେଲେଙ୍ଗାନାର ଏକ ଶିଶୁ ବିକ୍ରି ରାକେଟର ଗୁମର ଖୋଲିଛି। ସାଇବରାବାଦ ସ୍ବତନ୍ତ୍ର ଅପରେସନ ଟିମ୍ ଏହି ରାକେଟର ପର୍ଦ୍ଦାଫାଶ କରିଛି। ଏହି ଗ୍ୟାଙ୍ଗ ମୁଖ୍ୟତଃ ସନ୍ତାନ ନଥିବା ଦମ୍ପତିଙ୍କୁ ଟାର୍ଗେଟ କରୁଥିଲେ। ଆଇନଗତ ଭାବେ ପୋଷ୍ୟ ପ୍ରକ୍ରିୟା ପାଇଁ ସେମାନେ ନକଲି କାଗଜପତ୍ର ମଧ୍ୟ ବ୍ୟବହାର କରୁଥିବା ଜଣାପଡ଼ିଛି। ସ୍ୱତନ୍ତ୍ର ଅପରେସନ ଟିମ୍ର ଚଢ଼ାଉ ସମୟରେ ଚୋରାଚାଲାଣକାରୀଙ୍କଠାରୁ ଦୁଇ ଜଣ ଶିଶୁ ଉଦ୍ଧାର ହୋଇଛନ୍ତି। ତେବେ ଏହି ଘଟଣାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଆନ୍ତରାଜ୍ୟ ପରିବହନକାରୀ ଏବଂ ସ୍ଥାନୀୟ ହସ୍ପିଟାଲର ଏଜେଣ୍ଟଙ୍କ ସମେତ 12 ଜଣ ଗିରଫ ହୋଇଛନ୍ତି।